ଭୁବନେଶ୍ୱର ସୁଶାନ୍ତ ନାୟକ ହତ୍ୟାକାଣ୍ଡରେ 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ବନ୍ଦନା କର। ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡ ସହିତ 25,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନାଦାୟ କଲେ ଆଉ ବର୍ଷକ ଜେଲ୍ ଦଣ୍ଡାଦେଶ ମିଳିବ। 2023 ମସିହା କ୍ୟାପିଟାଲ ଥାନା ଜିଡି ବସ୍ତିରେ ଘଟିଥିଲା ଏ ହତ୍ୟାକାଣ୍ଡ। ସୁଶାନ୍ତର ଭାଇ ସୁକାନ୍ତଙ୍କର ଝିଅକୁ ଖରାପ ବ୍ୟବହାର କରିବା ପରେ କିଛି ଲୋକଙ୍କ ସହିତ କଳହ ଆରମ୍ଭ ହୋଇଥିଲା। ଅଭିଯୁକ୍ତମାନେ ଗାଁ ମୁଣ୍ଡରେ ନିର୍ମମ ଭାବରେ ହାଣି ହାଣି ହତ୍ୟା କରିଥିଲେ। 5 ଅଭିଯୁକ୍ତ ହୋଇଛନ୍ତି ବିଶାଳ ନାୟକ, ସୁଜିତ ନାୟକ, ଅଜିତ ନାୟକ, ଟିକିଲି ନାୟକ ଏବଂ ସୁବାସ ନାୟକ।
18 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ 39ଟା ଡକୁମେଣ୍ଟ ଯାହାକି ଏକ୍ଜିବିଟ୍ କରାଯାଇଛି ଏବଂ ଘଟଣାରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର ଏବଂ ଅଭିଯୁକ୍ତମାନଙ୍କର ପିନ୍ଧିଥିବା ପୋଷାକ ଏବଂ ମୁତାଫାର ପିନ୍ଧିଥିବା ପୋଷାକ, ସେ ସମୟରେ ପିନ୍ଧିଥିବା ପୋଷାକ ସବୁଗୁଡ଼ାକୁ ମ୍ୟାଟେରିଆଲ ଅବଜେକ୍ଟ ହିସାବରେ 16ଟା ମ୍ୟାଟେରିଆଲ ଅବଜେକ୍ଟକୁ ପ୍ରମାଣ ମଧ୍ୟ କରାଯାଇଥିଲା। ଏବଂ ମୁଖ୍ୟତଃ 2 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ଜମାନବନ୍ଦୀ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ, ଯେଉଁ କେମିକାଲ ଏକ୍ଜାମିନେସନ୍ ରିପୋର୍ଟରେ ଅଭିଯୁକ୍ତମାନଙ୍କର ପୋଷାକରୁ ମୁତାଫାର ରକ୍ତ ମଧ୍ୟ ମିଳିଥିଲା ଏବଂ ମେଡ଼ିକାଲ ଏଭିଡେନ୍ସ, ସେ ସମସ୍ତ ତଥ୍ୟକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀମତୀ ବନ୍ଦନା କର ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଅଛନ୍ତି।